ମାନେ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପାଠ 11 ସୁଧ କଷାର ଆମେ ପ୍ରଥମରୁ 10 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଥିଲେ। ଆଜି ଆମେ 11 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 12 ନମ୍ବରରୁ ଦେଖିବା। ଦେଖ କ'ଣ ଦେଲା ପ୍ରଶ୍ନ, ଶତକଡ଼ା ବାର୍ଷିକ 8 ହାର ସୁଧରେ 400 ଟଙ୍କା କରଜ ଦେଲେ ସରଳ ସୁଧରେ କେତେ ବର୍ଷରେ 160 ଟଙ୍କା ସୁଧ ମିଳିବ? ବୁଝିହେଲା ତ? ଦେଖ ଏଠି କ'ଣ ଦେଲା, ଏଠାରେ 8 ହାର ସୁଧ ଦେଇଛି, ମାନେ କ'ଣ ସରଳ ସୁଧର ଦେଇଛି 8, ମୂଳଧନ ଦେଇଦେଇଛି 800, ସରି 400 ଟଙ୍କା ଦେଇଦେଇଛି। ତାହେଲେ କ'ଣ କହିଲା ଏଠି, କ'ଣ ସେ ମାଗିଛି, କେତେ ସୁଧ ମିଳିବ, କେତେ ବର୍ଷ ମାଗିଛି, ମାନେ କ'ଣ ସମୟଟା ଏଠି ମାଗିଲା, ହଁ କି ନାହିଁ? ତାମାନେ I ଦେଇଦେଇଥିଲା 160 ଦେଇଦେଇଛି, 160 ଟଙ୍କା ସୁଧ ମିଳିବ। ଟି ଇକ୍ୱାଲ୍ ଟୁ କ'ଣ ହେବ? ଆମେ ଜାଣିଥିଲେ 100 I Bai P R, 100 ଗୁଣନ 16 ବାଇ 400 ଗୁଣନ 8, ତାମାନେ କେତେ ହେଲା? 5। ଉତ୍ତର ମିଳିଲା 5 ବର୍ଷ। ବୁଝିହେଲା? ତାପରେ ଦେଖ 13 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ ଗୋପାଳ ଜଣେ ମହାଜନ ଠାରୁ 500 ଟଙ୍କା କରଜ କରି କିଛି ସମୟ ପରେ 800 ଟଙ୍କା ଦେଇ ଋଣମୁକ୍ତ ହେଲା। ତେବେ ସେ କେତେ ସମୟ ପରେ ଟଙ୍କା ପରିଶୋଧ କଲା? କେତେ ସମୟ ପରେ ଟଙ୍କାଟା ପରିଶୋଧ, ମାନେ ସମୟ ଏଠି ମାଗିଲା। ଧନ ଦେଇଦେଇଛି 500, ଏ ଦେଇଦେଇଛି 800, ହଁ କି ନାହିଁ? I ବାହାର କରିଦେବା ପ୍ରଥମେ, ଏ ମାଇନସ୍ ପି, 800 ମାଇନସ୍ 5 ଇକ୍ୱାଲ୍ ଟୁ 300 ପାଇଗଲେ, I ପାଇଗଲେ। I ପାଇଗଲେ ଆମକୁ ବାହାର କରିବାର ଅଛି ଟି, ଆର୍ ଦେଇଦେଇଛି 12, ଟି ବାହାର କରିବା ସୂତ୍ର ପକାଇଦେବା, ଟି ଇକ୍ୱାଲ୍ ଟୁ 100 I Bai P R. ତ 100 ଗୁଣନ 300 ବାଇ 500 ଗୁଣନ 12 ଇକ୍ୱାଲ୍ ଟୁ କେତେ ହେବ? 1 ବାଇ 5 ଗୁଣନ 6 25, 1 ବାଇ 5 ଗୁଣନ 25 ସମାନ କେତେ ହେଲା? 5 ବର୍ଷ। କେତେ ହେଲା? 1 ବାଇ 5 ଗୁଣନ 25 ସମାନ 5 ବର୍ଷ। 14 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 200 ଟଙ୍କା କରଜ ଦେଲେ କେତେ ବର୍ଷ ପରେ ସମୂଳ ସୁଧ 300 ଟଙ୍କା ମିଳିବ? କେତେ ବର୍ଷ ପରେ ସମୂଳ ସୁଧ 300 ଟଙ୍କା ମିଳିବ ସେ କହିଲା। ତ ଏଠି ସମୂଳ ସୁଧ ଦେଇଦେଇ ସରି ଦେଇଦେଲା ଏ 300, ପି ଦେଇଦେଇଛି 200 ମୂଳଧନ। ତାହେଲେ I ବାହାର କରି ଏ ମାଇନସ୍ ପି, 300 ମାନେ 200 ମାନେ 100 ପାଇଗଲେ। ଆର୍ ଆମକୁ ଦେଇଛି 10, ସମୂଳ ସୁଧର ଯେଉଁ ସରି ସମୂଳ ଯେଉଁ ସୁଧର ପରିମାଣଟା ଦେଇଦେଇଛି ସରଳ ସୁଧର। ତାହେଲେ ଟି ମାଗିଛି ଆମକୁ ଏଠି 100 I Bai P R, 100 ଗୁଣନ 100, ଆଇଟା 100 ପାଇଲେ, 200 ଗୁଣନ 10 ମାନେ କେତେ ହେଲା ଉତ୍ତର? 5। ଉତ୍ତର ହେଲା 5 ବର୍ଷ, 5 ବର୍ଷ ପାଇଗଲେ ଉତ୍ତର। ବର୍ତ୍ତମାନ ଦେଖ 15 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ 1000 ଟଙ୍କା କରଜ ଦେଲେ କେତେ ସମୟରେ ସୁଧର ମୂଳଧନ 3/4 ଅଂଶ ହେବ? ବୁଝିହେଲା? ତ ଏଠାରେ ଆର୍ ଦେଲା 15, ପି ଦେଲା 1000, ଟି ମାଗିଛି ଏଠି, ହଁ କି ନାହିଁ? I କ'ଣ ହେବ? 3/4 ଗୁଣନ 100 1000 ଇକ୍ୱାଲ୍ ଟୁ 750 ଟଙ୍କା ହେଇଗଲା। ତାହେଲେ ଟି କେତେ ହେବ? 100 I Bai P R, ତ 100 ଗୁଣନ 750 ବାଇ 1000 ଗୁଣନ 15, 1000 ଗୁଣନ କେତେ? 15, 1000 ଗୁଣନ 15 ବର୍ଷ, ତାମାନେ କେତେ? 750 ବାଇ 750 ବାଇ 150, 750 ବାଇ 150ଟା କେତେ ଦେବେ? 750 ବାଇ 150 ମାନେ ହେଲା କେତେ? 5 ବର୍ଷ। 750 ବାଇ 150 ହେଇଗଲା କେତେ? 5 ବର୍ଷ ହେଇଗଲା। 16 ନମ୍ବର ପ୍ରଶ୍ନ ହେଲା, ଶତକଡ଼ା ବାର୍ଷିକ 6 ହାର ସୁଧରେ 200 ଟଙ୍କା କରଜ ଦେଲେ କେତେ ସମୟରେ ସରଳ ସୁଧ 40 ଟଙ୍କାର ସୁଧ ମିଳିବ? ଏଠାରେ କ'ଣ ହେବ? ଆର୍ ଦେଲା 6, ପି ଦେଲା 200, ଟି ଦେଇଛି, ଟି ମାଗିଛି ଏଠି, I ଦେଇଛି 40 ଟଙ୍କା। ତ ଆମେ ଟି ପକାଇଦେବା, 100 I Bai P R, 100 ଗୁଣନ 40 ବାଇ 200 ଗୁଣନ 6 ଇକ୍ୱାଲ୍ ଟୁ 40 ବାଇ 12 ହେଲା, ଯେଉଁଟାକି ହେଲା 3.4 ବାଇ 12। ତାମାନେ କ'ଣ ହେଲା? 3 ବର୍ଷ 6 ମାସ। କେତେ ପାଇଲେ? 3 ବର୍ଷ 6 ସରି 4 ମାସ, 3 ବର୍ଷ 4 ମାସ। ବର୍ତ୍ତମାନ ଦେଖ 17 ନମ୍ବର ପ୍ରଶ୍ନ ଦେଲା, ଶତକଡ଼ା ବାର୍ଷିକ କେତେ ହାର ସୁଧରେ 200 ଟଙ୍କାର 3 ବର୍ଷର ସରଳ ସୁଧ 72 ଟଙ୍କା ହେବ? କେତେ ହାର ସୁଧରେ, ମାନେ ଏଠି କ'ଣ ମାଗିଛି? ସେ ଆର୍ ମାଗିଛି ନାଇଁ କି? ସୁଧର କେତେ ହାର ସୁଧରେ ଆର୍ ମାଗିଛି, ହଁ କି ନାହିଁ? 200 ଟଙ୍କାର ଦେଲା, ପି ଦେଇଦେଇଛି 200 ଲେଖିଦେବା, ଟି ଦେଇଛି 3, ସରଳ ସୁଧ 72 ଟଙ୍କା। ସରଳ ସୁଧ ମାନେ କ'ଣ ଦେଇଛି ଏଠି? ତ I ଦେଇଦେଲା 72, I ଦେଲା 72। ତ ଆମକୁ ଏଠି କ'ଣ ମାଗିଛି? ଆର୍ ମାଗିଛି। ତ ଆମେ ପକାଇଦେବା ଆର୍, ଆର୍ ଉଲଟେଇ ଦେବା। ଆର୍ କ'ଣ ହେବ ନା ସରି 100 I Bai P T, ତ 100 ଗୁଣନ I କେତେ ଅଛି? 72 ପକାଇଦେବା। ପି ଗୁଣନ ଟି ପକାଇଦେଲେ 200 ଗୁଣନ 3 ସମାନ ହେଲା 12, ସମାନ ହେଲା କେତେ? 12। ବୁଝିଲା? ଉତ୍ତର ଆମେ ପାଇଗଲେ 12। ମାନେ 12 ଶତକଡ଼ା ଆମେ ପାଇଲେ। କ'ଣ ପାଇଲେ? ଶତକଡ଼ା ବାର୍ଷିକ କେତେ ହାର ସୁଧରେ? 12 ହାର ସୁଧରେ, 12 ଶତକଡ଼ା ସୁଧରେ।
18 ନମ୍ବର କ'ଣ ଦେଲା? 500 ଟଙ୍କାର 4 ବର୍ଷର ସରଳ ସୁଧ 100 ଟଙ୍କା ହେଲା। 500 ଟଙ୍କା ମାନେ କ'ଣ? ମୂଳଧନ ଦେଇଦେଲା, ସମୟ ଦେଇଦେଇଛି, ସରଳ ସୁଧ ମାନେ କ'ଣ ଦେଲା? ସରଳ ସୁଧ ଏତେ, ସରଳ ସୁଧ ମାନେ I ଦେଇଦେଲା। ତାହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ସୁଧର ହାର ମାଗିছে ହେଲା। ବାର୍ଷିକ ସୁଧର ହାର ମାନେ ଆର୍ ମାଗିଛି। ଏଠି ଦେଖ, ଆର୍ ମାଗିଛି, ପି ଦେଇଦେଇଛି 500, ଟି ଦେଇଦେଇଛି 400, I ଦେଇଛି କେତେ? 100। ତମେ ଏଠି ଫର୍ମୁଲା ପକାଇବା, ଆମେ ଜାଣିଥିଲେ। କ'ଣ ଫର୍ମୁଲା ପକାଇବା? R equal to 100 I by PT, 100 by PT। ତ 100 ଗୁଣନ 100 ବାଇ 500 ଗୁଣନ 4 ଇକ୍ୱାଲ୍ ଟୁ ହେଲା କେତେ? 5% ହେଇଗଲା। 5% କେତେ ହେଲା ଆମର ସୁଧ? 19 ନମ୍ବର ପ୍ରଶ୍ନ, 250 ଟଙ୍କାର 6 ବର୍ଷର ସରଳ ସୁଧ 90 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? କାରଣ P equal to 250, T equal to 6 ବର୍ଷ, ତାହେଲେ I କେତେ ହେବ? I ହେଲା 90 ଟଙ୍କା। I ଯଦି 90 ଟଙ୍କା ହେଲା, ତ ଏଠି ଆମକୁ କ'ଣ ହେବ? R equal to 100 I by PT, 100 by PT, ତାହେଲେ 100 ଗୁଣନ 90 ବାଇ 250 ଗୁଣନ 6, 100 ଗୁଣନ 90 ବାଇ 250 ଗୁଣନ 6, ତାମାନେ 2 ବାଇ 5 ଗୁଣନ 15 ଇକ୍ୱାଲ୍ ଟୁ କେତେ ହେଲା? 6 ଶତକଡ଼ା ପାଇଲେ ସୁଧ ହାର। 20 ନମ୍ବର ପ୍ରଶ୍ନ, ଗଣେଶ ଜଣେ ମହାଜନଙ୍କଠାରୁ ସରଳ ସୁଧରେ 400 ଟଙ୍କା କରଜ କଲେ। 4 ବର୍ଷ 6 ମାସରେ 490 ଟଙ୍କା ଦେଇ ଋଣମୁକ୍ତ ହେଲେ। ତେବେ ସେ କି ହାର ସୁଧରେ ଋଣ ନେଇଥିଲେ? କି ହାର ସୁଧରେ ଋଣ ନେଇଥିଲେ? ଉତ୍ତର ଦେଖ, ଏଠାରେ ପି ଇକ୍ୱାଲ୍ ଟୁ 400 ଟଙ୍କା, ଟି ହେଲା 4 ବର୍ଷ 6 ମାସ ଇକ୍ୱାଲ୍ ଟୁ 4 ପୂର୍ଣ୍ଣ 1/2 ବର୍ଷ, ମାନେ 9/2 ବର୍ଷ। କେତେ ବର୍ଷ? 9/2 ବର୍ଷ। ଏ କେତେ ହେବ? ଏ ହେଲା 490 ଟଙ୍କା। ଏ ହେଲା 490 ଟଙ୍କା। ତାମାନେ I କେତେ ହେବ? I ହେଲା ଏ ମାଇନସ୍ ପି। ଏ ମାଇନସ୍ ପି ମାନେ 490 ମାଇନସ୍ 400। 490 ମାଇନସ୍ 400 କେତେ ଟଙ୍କା ହେଲା? 90 ଟଙ୍କା। 490 ମାଇନସ୍ 400 ମାନେ ହେଲା 90 ଟଙ୍କା। ତୁମକୁ ଏଠି ଆର୍ ମାଗିଛି କି ନାହିଁ? ଆର୍ ତ ଆର୍ ମାଗିଛି, ଆର୍ ଇକ୍ୱାଲ୍ ଟୁ 100 I Bai PT. ତ 100 ଗୁଣ 90 ବାଇ 400 ଗୁଣ 9 ବାଇ 2 ଇକ୍ୱାଲ୍ ଟୁ 1/4 ଗୁଣନ 90 ଗୁଣନ 2 ବାଇ 9 କେତେ ହେବ? 5 ଶତକଡ଼ା। ଉତ୍ତର କେତେ ପାଇବା ଆମେ? 5 ଶତକଡ଼ା। 21 ନମ୍ବର ପ୍ରଶ୍ନ ହେଲା, ଶତକଡ଼ା ବାର୍ଷିକ କେତେ ହାର ସୁଧରେ 225 ଟଙ୍କାର 2 ବର୍ଷର ସମୂଳ ସୁଧ 289 ଟଙ୍କା ହେବ? ଉତ୍ତର, ଏଠାରେ ଆର୍ ମାଗିଛି, ପି ଦେଲା 225, ଟି ଦେଲା 2 ବର୍ଷ, ତାହେଲେ ଏ କେତେ ହେବ? 279 ଟଙ୍କା। I equal to A minus P, 279 minus 225 ସମାନ 54 ଟଙ୍କା। ତାହେଲେ ଆର୍ କ'ଣ ହେବ? ଆର୍ ହେଲା 100 I Bai PT, 100 ଗୁଣନ 54, 100 ଗୁଣନ 54 ବାଇ 225 ବାଇ 2, ତାହେଲେ 4 ବାଇ 9 ଗୁଣନ 27% କେତେ ହେଲା? 12 ଶତକଡ଼ା। ସୁଧ କେତେ ମିଳିଲା ଆମର? 12 ଶତକଡ଼ା ଆମେ ପ୍ରତିଶତ ପାଇଲେ। 22 ନମ୍ବର ପ୍ରଶ୍ନ, କୌଣସି ମୂଳଧନ ଓ 5 ବର୍ଷର ସୁଧ ମିଶି 560 ଟଙ୍କା। ସେହି ମୂଳଧନ ଓ 4 ବର୍ଷର ସୁଧ ମିଶି 528 ଟଙ୍କା। ତେବେ ମୂଳଧନ କେତେ ଓ ଶତକଡ଼ା ବାର୍ଷିକ ସୁଧର ହାର କେତେ ସେ ମାଗିଛି। ମୂଳଧନ ପ୍ଲସ୍ 5 ବର୍ଷର ସୁଧ ଇକ୍ୱାଲ୍ ଟୁ 560 ଟଙ୍କା। ମାନେ ମୂଳଧନ ପ୍ଲସ୍ 4 ବର୍ଷର ସୁଧ ଇକ୍ୱାଲ୍ ଟୁ କେତେ? 528 ଟଙ୍କା ଦେଇଛି ସେ। ବିୟୋଗ କଲେ ଏକ ବର୍ଷର ସୁଧ କେତେ? ଯଦି ଆମେ ବିୟୋଗ କରିଦେବା, ଏକ ବର୍ଷର ସୁଧ କେତେ ହେବ? ତାହେଲେ 560 ମାଇନସ୍ 528 ସମାନ 32 ଟଙ୍କା ହେବ। ତାହେଲେ ମୂଳଧନ ପ୍ଲସ୍ 4 ବର୍ଷର ସୁଧ ଇକ୍ୱାଲ୍ ଟୁ 528 ଟଙ୍କା। କହିଲା ମୂଳଧନ ପ୍ଲସ୍ 4 ବର୍ଷର ଯେଉଁ ସୁଧଟା ଆମେ ପାଇଛନ୍ତି 528 ଟଙ୍କା। ଏଠି କ'ଣ ହେବ? ମୂଳଧନ ପ୍ଲସ୍ 4 ଗୁଣନ 32 ଇକ୍ୱାଲ୍ ଟୁ 528 ଟଙ୍କା। ମୂଳଧନ ପ୍ଲସ୍ 128 ଇକ୍ୱାଲ୍ ଟୁ 528। ମୂଳଧନ ଇକ୍ୱାଲ୍ ଟୁ 528 ମାଇନସ୍ 128 ଇକ୍ୱାଲ୍ ଟୁ କେତେ ହେଲା? 400। ଇକ୍ୱାଲ୍ ଟୁ କେତେ ହେଲା? 400। ତାହେଲେ 400 ଟଙ୍କାର ଏକ ବର୍ଷକୁ ସୁଧ କେତେ? 32 ଟଙ୍କା। ତାହେଲେ 100 ଟଙ୍କାର ଏକ ବର୍ଷକୁ ସୁଧ କେତେ ହେବ? 100 ଟଙ୍କାର ଏକ ବର୍ଷକୁ ସୁଧ 32 ବାଇ 4। 100 ଟଙ୍କାର ଏକ ବର୍ଷକୁ ସୁଧ ହେବ 32 ବାଇ 4 ଇକ୍ୱାଲ୍ ଟୁ କେତେ ଟଙ୍କା? 8 ଟଙ୍କା। ଇକ୍ୱାଲ୍ ଟୁ 8 ଟଙ୍କା। ତାମାନେ ଏଠି ପାଇଗଲେ ଆମେ, ଅତଏବ ସୁଧର ହାର କେତେ ପାଇଲେ? 8 ଶତକଡ଼ା। 8 ଶତକଡ଼ା ଆମର ଉତ୍ତର ମିଳିଗଲା। 25 ନମ୍ବର, 23 ନମ୍ବର ପ୍ରଶ୍ନ କ'ଣ ଦେଲା? ଶତକଡ଼ା ବାର୍ଷିକ କେତେ ହାର ସୁଧରେ କୌଣସି ମୂଳଧନ 8 ବର୍ଷର ସୁଧ ସହ 2 ଗୁଣ ହୋଇଯିବ? ତାହେଲେ ଏଠାରେ ଆର୍ ମାଗିଛି, ପି ଦେଇଦେଇଛି କେତେ?
ପି ଦେଇନି, ପି ଇକ୍ୱାଲ୍ ଟୁ ପି ଦେଲା, ଟି ଦେଲା 8 ବର୍ଷ, ଏ ଦେଲା 2 ପି, 2 ଗୁଣ କହିଛି ନା, ତ ଏଇଟା ଯଦି 1 ଗୁଣ, ଏଇଟା 2 ଗୁଣ ହେବ। ତାହେଲେ I equal to କ'ଣ? A minus P, 2 P minus P equal to P ହେଇଗଲା। ତାହେଲେ ଆର୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ପକାଇଦେବା ଆମେ? 100 ବାଇ I Bai P T. ତ 100 ଗୁଣନ ପି ବାଇ ପି ଗୁଣନ 8, ତ ଏଇଟା କଟିଗଲା, ହଁ କି ନାହିଁ? ତାହେଲେ କେତେ ହେବ ଏଇଟା? 12.1/2 ଶତକଡ଼ା। କେତେ ପାଇଲେ? 12.1/2 ଶତକଡ଼ା ଆର୍ ପାଇଗଲେ। ବର୍ତ୍ତମାନ ଦେଖ, 24 ନମ୍ବର ପ୍ରଶ୍ନ ଦେଲା, ଯେଉଁ ମୂଳଧନ ସରଳ ସୁଧରେ ଶତକଡ଼ା 10 ହାର ସୁଧରେ 10 ବର୍ଷରେ 1000 ଟଙ୍କା ହୋଇଥାଏ, ସେହି ମୂଳଧନ ସେହି ହାରରେ କେତେ ବର୍ଷରେ 3 ଗୁଣ ହେବ? କେତେ ବର୍ଷରେ ଏଟା 3 ଗୁଣ ହେବ ସେ କହୁଛି। ଦେଖ, ଏଠାରେ ପି ଇକ୍ୱାଲ୍ ଟୁ କ'ଣ ହେବ? ପି ମାଗିଛି ସେ, ଆର୍ ଇକ୍ୱାଲ୍ ଟୁ 10 ଶତକଡ଼ା, ତାହେଲେ ଟି ଇକ୍ୱାଲ୍ ଟୁ କେତେ ହେଲା? 10 ବର୍ଷ। ଟିଟା ଆମେ ଜାଣିଲେ 10 ବର୍ଷ। ତାହେଲେ ଏ ଇକ୍ୱାଲ୍ ଟୁ 1000 ଟଙ୍କା। ତାହେଲେ ଏ ଯଦି 1000 ଟଙ୍କା ହୁଏ, ଏ ଇକ୍ୱାଲ୍ ଟୁ କ'ଣ ହେବ? ପି ଗୁଣନ 1 ପ୍ଲସ୍ ଆର୍ ଟି ବାଇ 100, 1 ପ୍ଲସ୍ ଆର୍ ଟି ବାଇ 100। 1000 ଟଙ୍କା ଇକ୍ୱାଲ୍ ଟୁ ପି ଗୁଣନ ପ୍ଲସ୍ 10 ଗୁଣନ 10 ବାଇ 100 ଇକ୍ୱାଲ୍ ଟୁ 2 ପି, ହଁ କି ନାହିଁ? ତାହେଲେ ପି ଇକ୍ୱାଲ୍ ଟୁ 1000 ବାଇ 2, ମାନେ ପି ଇକ୍ୱାଲ୍ ଟୁ 500 ପାଇଗଲେ ଆମେ। ଦ୍ୱିତୀୟରେ କ'ଣ ବାହାରିଲା? ପି 500, ଆର୍ ଦେଲା 10। ପି 500 ପାଇଗଲେ ଆମେ ମୂଳଧନ, ଆର୍ ପାଇଗଲେ 10, ଟି ମାଗିଛି ଏଠି। ତ ଏ ଇକ୍ୱାଲ୍ ଟୁ 3 ଗୁଣ 500 ମାନେ ହେଲା 1500 ଟଙ୍କା। I equal to କ'ଣ ହେବ? ଏ ମାଇନସ୍ ପି, 1500 ମାଇନସ୍ 500 ସମାନ 1000 ଟଙ୍କା। I କେତେ ପାଇଲେ? 1000 ଟଙ୍କା। ଟି ଇକ୍ୱାଲ୍ ଟୁ କ'ଣ ହେବ? 100 ବାଇ I Bai P R, 100 by I Bai P R. ତାହେଲେ 100 ଗୁଣନ 1000, 100 ଗୁଣନ 1000 ବାଇ 500 ଗୁଣନ 10, 100 ଗୁଣନ 1000 ବାଇ 500 ଗୁଣନ 10 କେତେ ହେବ? ଇକ୍ୱାଲ୍ ଟୁ 1/5 ଗୁଣନ 100। କେତେ? 1/5 ଗୁଣନ 100 ସମାନ କେତେ ପାଇଲେ ଉତ୍ତର? 20 ବର୍ଷ। ବୁଝିଲା? ଉତ୍ତର ଆମର ମିଳିଗଲା 20 ବର୍ଷ ହେଇଗଲା। ବର୍ତ୍ତମାନ ଦେଲା 25 ନମ୍ବର ପ୍ରଶ୍ନ, ଗୋପାଳ ଓ ମଦନ ଜଣେ ମହାଜନଠାରୁ ସରଳ ସୁଧରେ 400 ଟଙ୍କା ଲେଖାଏଁ ଏକ ଦିନରେ କରଜ ନେଲେ। ଗୋପାଳର ମଦନ ଅପେକ୍ଷା ଶତକଡ଼ା 2 ହାର ଅଧିକ ସୁଧ ହେଲା, ଅଧିକ ସୁଧ ହେଲା। ତେଣୁ 2 ବର୍ଷ ପରେ ଗୋପାଳ ଓ ମଦନର ମୂଳ ଟଙ୍କା ଦେଇ ସୁଧ ବାବଦକୁ 112 ଟଙ୍କା ଦେଲେ। ତେବେ କିଏ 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 କହିଲା ହାର ସୁଧରେ କରଜ ନେଇଥିଲେ? କ'ଣ ହେବ ଉତ୍ତର? ମନେକର ମଦନର ସୁଧର ହାର 4 ଶତକଡ଼ା, ଅତଏବ ଗୋପାଳର ସୁଧର ହାର କେତେ ନା ଆର୍ ପ୍ଲସ୍ 2, ଆର୍ ପ୍ଲସ୍ 2, ଆର୍ ପ୍ଲସ୍ 2 ଶତକଡ଼ା। ତାହେଲେ ମଦନର ସୁଧ କେତେ ହେବ? ଆଇର 1 ପି ଆର୍ ଟି ବାଇ 100, 400 ଗୁଣନ ଆର୍ ଗୁଣନ 2 ବାଇ 100, ତାହେଲେ କେତେ ହେଲା? 8 ଆର୍। ଉତ୍ତର ହେଲା 8 ଆର୍ ହେଇଗଲା। ତାହେଲେ ଗୋପାଳର ସୁଧ କେତେ ହେବ? I T, I T equal to P R T by 100, ତାହେଲେ 400 ଗୁଣନ ଆର୍ ପ୍ଲସ୍ 2 ଗୁଣନ ଏ ଆର୍ ପ୍ଲସ୍, ସରି, ଆଉ 400 ଗୁଣନ ଆର୍ ପ୍ଲସ୍ 2 ଗୁଣନ 2 ବାଇ 100। ତାମାନେ ଏଇଟା କେତେ ହେଲା? 8 ଆର୍ ପ୍ଲସ୍ 16 ହେଇଗଲା। 8 ଆର୍ ପ୍ଲସ୍ 16 ଟଙ୍କା ହେଇଗଲା। 8 ଆର୍ ପ୍ଲସ୍ 16 ଟଙ୍କା ମାନେ କ'ଣ ହେବ? 8 R plus 8 R by 16 equal to 112। Imply that 16 R equal to 112 minus 16 ସମାନ 96। ତାହେଲେ ଆର୍ ଇକ୍ୱାଲ୍ କେତେ? 96 ବାର 16। ତାହେଲେ ଆର୍ ପାଇଲେ ଆମେ 6। ଅତଏବ ମଦନ ସୁଧର ହାର କେତେ? 6 ଶତକଡ଼ା। ତାହେଲେ ଗୋପାଳ ସୁଧର ହାର କେତେ ହେବ? 6 ପ୍ଲସ୍ 2 ସମାନ 8 ଶତକଡ଼ା। କାରଣ ତାର 2 ମିଶିବ କହିଥିଲା। ତାହେଲେ ଗୋପାଳ ସୁଧର ହେଲା 8 ଶତକଡ଼ା। ଆଉ ଗୋଟେ ପ୍ରକାର ଆମେ କରିପାରିବା। ଲେଖିଲା, ମଦନ ଠାରୁ ଗୋପାଳ ଅଧିକ ସୁଧ ଦେବ 2 ଟଙ୍କା ବର୍ଷକୁ 100 ଟଙ୍କାରେ। ବୁଝିଲା? ଅଧିକ ଦେଲା 2 ଟଙ୍କା ନା 4 ଟଙ୍କାରେ ବର୍ଷକୁ କେତେ? 4 ଗୁଣ 2 ସମାନ 8 ଟଙ୍କା। 4 ଟଙ୍କାରେ 2 ବର୍ଷକୁ କେତେ ଦେବ? 2 ବର୍ଷକୁ ମାନେ 8 ହେଉଛି ନା, 8 ଗୁଣ 2 ସମାନ 16 ଟଙ୍କା। ତାହେଲେ 112 ମାଇନସ୍ 16 ସମାନ 96 ହେଲା। 112 ମାଇନସ୍ 96 ହେଲା। ମଦନ ସୁଧ କେତେ ଦେବ? 96 ବାଇ 2 ଇକ୍ୱାଲ୍ ଟୁ 48 ହେଲା। ଗୋପାଳର ସୁଧ କେତେ ଦେବ? ଗୋପାଳ ସୁଧ ଦେବ 112 ମାଇନସ୍ 48। ଗୋପାଳ କେତେ ଦେବ? 112 ମାଇନସ୍ 48, 64। ମଦନ 400 ଟଙ୍କାରେ 2 ବର୍ଷକୁ ସୁଧ ଦେବ 48 ଟଙ୍କା। ମଦନ 100 ଟଙ୍କାରେ 2 ବର୍ଷକୁ କେତେ ଦେବ? 100 ଟଙ୍କାରେ, 100 ଟଙ୍କାରେ 2 ବର୍ଷକୁ କେତେ ଦେବ? ତାହେଲେ 48 ବାଇ 4 କ'ଣ ହେଇଗଲା? 48 ବାଇ 4 ସମାନ 12 ଟଙ୍କା। ବୁଝିହେଲା? ତାମାନେ କ'ଣ ହେବ? ମଦନ 100 ଟଙ୍କାରେ ଏକ ବର୍ଷକୁ ସୁଧ ଦେଉଛି 12 ବାଇ 2 ସମାନ 6 ଟଙ୍କା। ଅତଏବ ମଦନର ସୁଧ ହାର 6 ଶତକଡ଼ା। ଗୋପାଳ ସୁଧ ହାର କେତେ ହେବ? 6 ପ୍ଲସ୍ 2 ସମାନ 8 ଶତକଡ଼ା। ବୁଝିହେଲା? ଅନ୍ୟ ପ୍ରକାର ଏଟା। ବୁଝିହେଲା ଏଟା? 26 ନମ୍ବର ପ୍ରଶ୍ନ ଦେଖିବା ବର୍ତ୍ତମାନ। କ'ଣ ଦେଲା? ଶତକଡ଼ା ବାର୍ଷିକ 10 ହାର ସୁଧରେ 1000 ଟଙ୍କା ପୋଷ୍ଟ ଅଫିସରେ ଜମା ରଖିଲେ 2 ବର୍ଷ ଶେଷରେ କେତେ ଟଙ୍କା ମିଳିବ? ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 1000 ଟଙ୍କା କରଜ ଦେଲେ 2 ବର୍ଷ ଶେଷରେ ସମୂଳ ସୁଧ କେତେ ମିଳିବ? ଉତ୍ତର ଦେଲା, ଏଠାରେ ଆର୍ ଦେଇଛି 10, ପି ଦେଇଛି 1000, ଟି ଦେଲା 2 ବର୍ଷ, ତାହେଲେ I କ'ଣ ବାହାର କରିଦେବା? PRT Bai 100 ପକାଇଦେବା। 1000 ଗୁଣନ 10 ଗୁଣନ 2 ବାଇ 100 ହେଲେ 200 ଟଙ୍କା ପାଇଲେ ଆମେ I. ତାହେଲେ ଏଟା କ'ଣ? ପି ପ୍ଲସ୍ I ଏଠି ହେବ, ହଁ କି ନାହିଁ? 1000 ପ୍ଲସ୍ 200 ଇକ୍ୱାଲ୍ ଟୁ 1200 ପାଇଗଲେ ଆମେ, ଏଟା ପାଇଗଲେ। ମାନେ କ'ଣ ହେଲା? ମାତ୍ର ପୋଷ୍ଟ ଅଫିସରେ ରଖିଲେ 100 ଟଙ୍କାର ବର୍ଷକୁ ସୁଧ 10 ଟଙ୍କା ହେଲା। ତାହେଲେ 100 ଟଙ୍କାର ବର୍ଷକୁ ସୁଧ 10 ଗୁଣନ 10 ସମାନ 100 ଟଙ୍କା। ବର୍ଷ ଶେଷରେ ହେବ କେତେ? 1000 ପ୍ଲସ୍ 100 ସମାନ 1100 ଟଙ୍କା। 1000 ପ୍ଲସ୍ 100 ସମାନ 1100 ଟଙ୍କା। ମାନେ 100 ଟଙ୍କାର ଦ୍ୱିତୀୟ ବର୍ଷର ସୁଧ କେତେ? 10 ଟଙ୍କା। ତାହେଲେ 1100 ଟଙ୍କାର ଦ୍ୱିତୀୟ ବର୍ଷର ସୁଧ କେତେ? 11 ଗୁଣନ 10 ସମାନ 110 ଟଙ୍କା। 11 ଗୁଣନ 10 ସମାନ 110 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେବ? 1100 ପ୍ଲସ୍ 110, 1100 ପ୍ଲସ୍ 110 ଇକ୍ୱାଲ୍ ଟୁ 1210 ଟଙ୍କା ମିଳିବ। କେତେ ମିଳିଲା? 1210 ଟଙ୍କା ଉତ୍ତର।